ଜନତା ଦଳ ଉଦ୍ଦେଶ୍ୟମୂଳକ ଭାବରେ ମୋତେ ହଇରାଣ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ସାମିଲ ହେଇଛି। ବର୍ତ୍ତମାନ ରାଜନୀତିରେ ଯେଉଁ ଆରୋପ ପ୍ରତ୍ୟାରୋପ ବା ଅଭିଯୋଗ ପ୍ରତ୍ୟାଭିଯୋଗ ଏଭଳି ଭାବରେ ତୀବ୍ର ମାତ୍ରାରେ ପହଞ୍ଚିଛି, ଇଏ ତା ବିରୁଦ୍ଧରେ ଅଭିଯୋଗ କରୁଛି, ସିଏ ତା ବିରୁଦ୍ଧରେ ଅଭିଯୋଗ କରୁଛି, ଇଏ ତା ନାଁରେ କେସ୍ କାଢ଼ୁଛି, ସିଏ ତା ନାଁରେ ଥିବା କେସ୍କୁ କାଢ଼ୁଛି, ଇଏ ତା ଘରେ ଚଢ଼ଉ କରୁଛି, ସିଏ ତା ଘରେ, ଏଇଭଳି ପୁରା ଗୋଟେ ଟକରା ଟକରି ସିଚୁଏସନ୍ରେ ଯାଇଛି। ଏ ନିକଟରେ ଯେଉଁ ଅନୁଭବଙ୍କ ବିରୁଦ୍ଧରେ ଯେଉଁ NBW ଗୋଟେ ଆତ୍ମପ୍ରକାଶ କରିବା, ତାକୁ ନେଇକି ବର୍ତ୍ତମାନ ରାଜନୀତି ଏବେ ତୀବ୍ର ହେଇଛି, ଯେଉଁଟାକୁ 2-3 ଦିନର ନୀରବତା ପରେ ଅନୁଭବ କାଲି ମୁହଁ ଖୋଲିଛନ୍ତି ଯେ ଏଇଟାକୁ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ ଏଇଟାକୁ ଏଇ ସମୟରେ କାଢ଼ିଛି, ତାଙ୍କ ବିରୁଦ୍ଧରେ ମିଛ ସାକ୍ଷୀଙ୍କୁ ଯୋଗାଡ଼ କରିଛି। ଏଭଳି ଏକ କୌଣସି ସେ ଯେଉଁ ଅପରାଧ ବି କରିନାହାନ୍ତି, ଯେଉଁ ଅଭିଯୋଗ ତାଙ୍କର, ଯେଉଁ ଅଭିଯୋଗ ତାଙ୍କ ନାଁରେ ହେଇଛି, ସେ ଯେଉଁଟା କରିନାହାନ୍ତି, ସେଭଳି ଏକ ଅଭିଯୋଗ କରିକିରି ପୋଲିସ 3 ବର୍ଷ ପରେ ଚାର୍ଜସିଟ୍ ଦାଖଲ କରିକିରି ମିଛ ସାକ୍ଷୀ ଯୋଗାଡ଼ କରିକି ତାଙ୍କୁ ଏଭଳି କରିଛି ବୋଲି ସେ ଗତକାଲି ପ୍ରକାଶ କରିଛନ୍ତି ସାମ୍ବାଦିକ ସମ୍ମିଳନୀରେ। ଏହା କେତେ ଦୂର ସତ୍ୟ ସେ ତ ଅଦାଲତଙ୍କ ପରିସରଭୁକ୍ତ, ଅଦାଲତରେ ନିଷ୍ପତ୍ତି ହେବ। ହେଲେ ସେ ସିଧାସଳଖ ଭାବରେ ରାଜନୈତିକ ଆକ୍ରମଣ କରିଛନ୍ତି ବିଜୁ ଜନତା ଦଳ ବିରୁଦ୍ଧରେ। ବିଜୁ ଜନତା ଦଳ ସହିତ ମିଶିକିରି ସେ କେବଳ ବିଜୁ ଜନତା ଦଳକୁ ନୁହେଁ, ତାଙ୍କର ଯେଉଁ ପୂର୍ବ ପତ୍ନୀ ଯିଏ ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ମଧ୍ୟ ଆରୋପ କରିଛନ୍ତି। ସେ କହିଛନ୍ତି ଏପରି, ମାନେ ବିଜୁ ଜନତା ଦଳ ଉଦ୍ଦେଶ୍ୟମୂଳକ ଭାବରେ ମୋତେ ହଇରାଣ କରିବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ସାମିଲ ହେଇଛି ବା ବର୍ଷା ବିଜୁ ଜନତା ଦଳ ସହିତ ହାତ ମିଳେଇଛନ୍ତି ମୋ ବିରୁଦ୍ଧରେ। ତେଣୁ ସେ ବି ଏକ ଆହ୍ୱାନ ଦେଇଛନ୍ତି ତାଙ୍କୁ, ସେ ଏଇ ଯେଉଁ ବର୍ତ୍ତମାନ ରାଜନୀତିରେ ଯୋଗ ଦେଲେ, ଏଇଟା ହଠାତ୍ ତାଙ୍କର ଭାବନା ହେଲା ନା ଗତ କିଛି ଦିନ ଧରି? ସେ ଗୋଟେ କହିଛନ୍ତି, ହଠାତ୍ କାହାଙ୍କର ଭାବନା ହେବ ଆଉ ସିଏ କାହାକୁ ଯାଇକିରି ଏତେ ବଡ଼ ନେତାଙ୍କୁ ତଳ ଘରେ ବସେଇ ଦେଇକି ଟିକଟ ପାଇଯିବ, ଏଇଟା ତ ସହଜ କଥା ନୁହେଁ। କିନ୍ତୁ ନିହାତି ଭାବରେ ଏହା ଦୀର୍ଘ ବର୍ଷର ଷଡ଼ଯନ୍ତ୍ର ଥିଲା ମୋ ବିରୁଦ୍ଧରେ, ବିଜୁ ଜନତା ଦଳ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛି ବୋଲି ଅନୁଭବ ଏଇଟା କାଲି କହିଛନ୍ତି। ସେ ତାଙ୍କର ତ ଅଭିଯୋଗ କରିବେ ନିହାତି ଭାବରେ, ଯେହେତୁ ଇଲେକ୍ସନ ନିର୍ବାଚନ ସମୟ ଆଉ ତାଙ୍କ ନାଁରେ ଗୋଟେ NBW ଆସିଛି ଏତେ ଦିନ ପରେ, ସେ ତାଙ୍କ ପକ୍ଷ ରଖିବେ, ସେ ତ ସମାଲୋଚନା କରିବେ ନିହାତି ଭାବରେ ବିରୋଧୀ ଦଳଙ୍କୁ, ଯେହେତୁ ସେ ଭାରତୀୟ ଜନତା ପାର୍ଟିର ଷ୍ଟାର ପ୍ରଚାରକ ଏବେ ଅଛନ୍ତି। ତାଙ୍କର ଗୋଟେ କଥା ହେଉଛି, ସେତେବେଳେ ଚର୍ଚ୍ଚା ହେଉଥିଲା, ସିଏ ଯେହେତୁ ସବୁଆଡ଼ୁ ନିରାଶ ହେଇଛନ୍ତି, ତାଙ୍କୁ ଟିକଟ ମିଳିନାହିଁ, ସେ ମାନ ଅଭିମାନ କରିକି ରହିଛନ୍ତି, ପ୍ରଚାରକୁ ଓହ୍ଲାଉନାହାନ୍ତି। ସେ କାଲି ସ୍ପଷ୍ଟ କରିଦେଇଛନ୍ତି। ଆଜି ବୋଧେ ସେ କନ୍ଧମାଳରୁ ତାଙ୍କର କେଉଁଠି ଗୋଟେ ପ୍ରଚାର ଆରମ୍ଭ କରୁଛନ୍ତି ଦଳ ପାଇଁ। ସେ କହିଛନ୍ତି, ସେ ସେଇ ପୂର୍ବ ଯେଉଁ ବିଜୁ ଜନତା ଦଳ ଛାଡ଼ିଥିଲେ ନେତାମାନେ, ସେମାନେ ଯେଉଁ ଅଭିଯୋଗ କରୁଥିଲେ ଯେ 4-5 ବର୍ଷ ହେଲା ନବୀନ ବାବୁଙ୍କ ସହିତ ଆମେ କାହାର ସାକ୍ଷାତ ହେଇପାରୁନାହୁଁ, ଆମେ କେହି କଥାବାର୍ତ୍ତା ହେଇପାରୁନାହୁଁ, ଅନୁରୂପ ଅଭିଯୋଗ ମଧ୍ୟ ଅନୁଭବ କରିଛନ୍ତି।